ଯେଉଁମାନେ ଆବଶ୍ୟକତାଠାରୁ ଅଧିକ ମିଠା କଥା କୁହନ୍ତି, ସେମାନେ ହେଲେ ମହାକାଳ ଫଳ। ସେଇମାନେ ସମସ୍ତଙ୍କୁ ଅତି ଶୀଘ୍ର ନିଜର କରି ପକାନ୍ତି ସତ, କିଛି ଶେଷରେ ଏକ ସତ୍ ଧୋକା ଦିଅନ୍ତି। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟମାନଙ୍କୁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରି ଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥର ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ବୁଝନ୍ତି ନାହିଁ। ଲେମ୍ବୁର କିଛି ବୃଥା ଯେମିତି କ୍ଷୀର ଆଉ ପାଣିକୁ ଅଲଗା କରିଦିଏ, ସେମିତି ପଇସାର କିଛି ଅହଙ୍କାର ବାପା ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ଅଲଗା କରିଦିଏ। ସଡ଼କ କେବେ ସିଧା ହୋଇନଥାଏ। କିଛି ସମୟ ଚାଲିଗଲା ପରେ ମୋଡ଼ ନିଶ୍ଚିନ୍ତ ଆସିଥାଏ। ଠିକ୍ ସେପରି ଆମ ଜୀବନ ହେଉଛି ସଡ଼କ ସଦୃଶ୍ୟ। ବାସ୍, ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିନ୍ତ ଆସିବ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମୀ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ପର କଥା ଶୁଣି କେବେ କାହା ବିରୋଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକେ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକେ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ଗୀତରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଆଉ ଅନ୍ୟମାନଙ୍କୁ ହସାଅ। ରାଗ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯଦି ସବୁଠାରୁ ପୂର୍ଣ୍ଣ ଭାବୁଛନ୍ତି, ତେବେ ଅନ୍ୟମାନଙ୍କୁ ଜାଣିଶୁଣି କଷ୍ଟ ଦେବା ସବୁଠାରୁ ବଡ଼ ପାପ। ତେଣୁ ସବୁବେଳେ ନିଜର ଭଲ ଚିନ୍ତା କରିବା ସହିତ ଅନ୍ୟର ବି ଭଲ ଚିନ୍ତା କରିବା ଉଚିତ। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ, କିନ୍ତୁ ହୃଦୟରେ କାହାକୁ ବ୍ଲକ୍ କରିବା କଷ୍ଟକର।